ସମ୍ଭାବ୍ୟ ବାତ୍ୟା ଦାନାର ମୁକାବିଲା ପାଇଁ ସମସ୍ତେ ବର୍ତ୍ତମାନ ପୁରା ପ୍ରସ୍ତୁତି କରି ରହିଛନ୍ତି। କେବଳ ଯେ ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ତା ନୁହେଁ, ସାଧାରଣ ଲୋକେ, ସମୁଦ୍ରକୂଳିଆ ଲୋକେ, ମତ୍ସ୍ୟଜୀବୀ ସମସ୍ତେ ବର୍ତ୍ତମାନ ପୁରା ପ୍ରସ୍ତୁତ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ। ଏ ସବୁ ଭିତରେ ଏନଡିଆରଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ସମସ୍ତେ ଯେଉଁ ଯେଉଁ ଜାଗାରେ ସେମାନଙ୍କୁ ମୁତୟନ ପାଇଁ କୁହାଯାଇଛି, ଅର୍ଡର ଆସିଛି, ସେମାନେ ସେସବୁ ସ୍ଥାନକୁ ମୁଭମେଣ୍ଟ ଆରମ୍ଭ କରିସାରିଲେଣି। ପୁରୀରେ ପହଞ୍ଚିଲେଣି ଓଡ୍ରାଫ୍ ଟିମ୍। ବାତ୍ୟା ଦାନାର ମୁକାବିଲା ନେଇ ପୁରୀ ଜିଲ୍ଲା ସ୍କୁଲରେ ପହଞ୍ଚିଛନ୍ତି ଓଡ୍ରାଫ୍ ଟିମ୍। ପୁରୀ ଏସ୍ପି ବିନୀତ ଅଗ୍ରୱାଲ ଜିଲ୍ଲା ସ୍କୁଲରେ ପହଞ୍ଚି ଓଡ୍ରାଫ୍ ଟିମ୍ ସହ ଆଲୋଚନା କରିଛନ୍ତି। ବାତ୍ୟା ସମୟରେ ଓଡ୍ରାଫ୍ ଟିମ୍ କିଭଳି ନିଜର ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରିବ, ସେ ନେଇ ଓଡ୍ରାଫ୍ ଟିମ୍କୁ ପରାମର୍ଶ ଦେଇଛନ୍ତି ଏସ୍ପି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ପୁରୀରୁ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନଙ୍କ ପାଖକୁ ଯିବା। ଚିତ୍ତରଞ୍ଜନ, ଗୋଟେ ପ୍ରକାର ସମସ୍ତେ ପ୍ରସ୍ତୁତି ଆରମ୍ଭ କରିସାରିଲେଣି, ଜିଲ୍ଲା ପ୍ରଶାସନ ତରଫରୁ ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛି। ଏସବୁ ଭିତରେ ଓଡ୍ରାଫ୍ ଟିମ୍ ମଧ୍ୟ ଯାଇ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ, ଲୋକଙ୍କର ସହାୟତା ପାଇଁ ପହଞ୍ଚିଲାଣି ପୁରୀରେ। କେତୋଟି ଟିମ୍ ପହଞ୍ଚିଛନ୍ତି, କ'ଣ ରହୁଛି ସେ ବାବଦରେ ଅଧିକ ସୂଚନା?
ଦେଖନ୍ତୁ, ପୁରୀ ଏସ୍ପି ଆମ ସହିତ ଯୋଡ଼ି ଯାଇଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ପ୍ରଥମେ ନେଇଯିବା, ତାପରେ ବିସ୍ତୃତ ଆଲୋଚନା କରିବା। ସାର୍, ବର୍ତ୍ତମାନ ଆପଣ ପୁରୀ ଓଡ୍ରାଫ୍ ଟିମ୍ର ପୁରା ସମ୍ପୂର୍ଣ୍ଣ ସମୀକ୍ଷା କରୁଥିଲେ, ତାଙ୍କର ଇନଷ୍ଟ୍ରୁମେଣ୍ଟ ଠାରୁ ଆରମ୍ଭ କରି କେତେ ଜଣ ସଦସ୍ୟ ଅଛନ୍ତି, ପୁରା ବିସ୍ତୃତ ସାର୍ କ'ଣ କିଭଳି ଭାବରେ, କାରଣ ଲୋକଙ୍କର ସମସ୍ୟା ସବୁଠାରୁ ବଡ଼ ପ୍ରାୟୋରିଟି, କାରଣ ରାସ୍ତାଘାଟ ଗଛ ପଡ଼ିବା, ବ୍ଲକେଜ୍ ହେବା, ପାଣି ଜମିବା, ଏସବୁକୁ ବିଶେଷ ଧ୍ୟାନ। କ'ଣ ଆପଣ ଦେଖିଲେ ସାର୍?
ଆଜ୍ଞା ଦେଖନ୍ତୁ, ଯେଉଁ ଅପକମିଂ ସାଇକ୍ଲୋନ୍ ଯେଉଁଟା ଅଛି ତାର ପାଇଁ ପୁରୀ ଜିଲ୍ଲାକୁ ଦୁଇଟି ଓଡ୍ରାଫ୍ ଟିମ୍ ଆଉ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଡିପ୍ଲୟ କରାହେଇଛି। ଆମେ ଏବେ ଟିମ୍ ସାଙ୍ଗରେ, ଟିମ୍ ମେମ୍ବର୍ସ ମାନଙ୍କ ସାଙ୍ଗରେ ଆମେ ଆଲୋଚନା, ବିଭିନ୍ନ ଇଣ୍ଟରାକ୍ସନ୍ କରୁଥିଲୁ। ଆମ ଟିମ୍ କମ୍ପ୍ଲିଟଲି ରେଡ଼ି ଅଛି to tackle any kind of situation and ଆମର ଅବଜେକ୍ଟିଭ ରହିବ ଜିରୋ କ୍ୟାଜୁଆଲିଟି।
ସାର୍, କିଭଳି ଭାବରେ, କାରଣ ଇଏ ହେଉଛି ପର୍ଯ୍ୟଟନ କ୍ଷେତ୍ର, ପର୍ଯ୍ୟଟନ କ୍ଷେତ୍ରରେ ଆପଣ ଜାଣିଛନ୍ତି ବିଗତ ଦିନରେ ଫନିର ଯେଉଁ ଏଠି ଲ୍ୟାଣ୍ଡଫଲ୍ କରିଥିଲା ପୁରୀ ପାଖରେ, ତ ବିସ୍ତୃତ ଭାବରେ ବହୁତ ବଡ଼ ସହାୟତାର ଆବଶ୍ୟକତା ହେଉଥିଲା ଏବଂ ମଧ୍ୟ ନିଶ୍ଚିତ ଭାବରେ ସରକାର ମଧ୍ୟ ସଜାଗ ଥିଲେ। ଏବେ ସେଭଳି ସ୍ଥିତି ଯଦି ଉପୁଜେ, କିଭଳି ଆପଣ ପ୍ରସ୍ତୁତ ଅଛନ୍ତି?
କୌଣସି ପ୍ରକାରର ସ୍ଥିତି ଯେଉଁ ଆସିପାରେ ତାକୁ ଡିଲ୍ କରିବା ପାଇଁ ଆମେ କମ୍ପ୍ଲିଟଲି ପ୍ରସ୍ତୁତ ହେଇକି ଅଛୁ। ଆମେ ବିଭିନ୍ନ ଭଲନେରେବଲ୍ ଲୋକେସନ୍ସକୁ ଆଇଡେଣ୍ଟିଫାଏ କରିଛୁ, ଯେଉଁଠି ଆମେ ଆଡ଼ଭାନ୍ସରେ ଓଡ୍ରାଫ୍ କିମ୍ବା ଏନ୍ଡିଆର୍ଏଫ୍ ଟିମ୍କୁ ଆମେ ଡିପ୍ଲୟ କରିବୁ, ସୋ that କି ଯେଉଁ ରିଷ୍ଟୋରେସନ୍ ଆକ୍ଟିଭିଟିଜ୍ ରହିବ ସେଟା ତ୍ୱରିତ ହିସାବରେ ଷ୍ଟାର୍ଟ ହେଇପାରିବ।
ସାର୍, ଖାଲୁଆ ଅଞ୍ଚଳରେ ଯେଉଁମାନେ ଅଛନ୍ତି ସେମାନଙ୍କୁ କିଭଳି ଇଭାକୁଏସନ୍ କେବେ ସାର୍, କେତେବେଳୁ ଷ୍ଟାର୍ଟ କରାଯିବ?
ଇଭାକୁଏସନ୍ ପ୍ଲାନ୍ ଅଲରେଡ଼ି ହେଇଯାଇଛି ଆଜ୍ଞା। ଭଲନେରେବଲ୍ ଲୋ ଲାଇଂ ଏରିଆଜରେ ଆମେ ଲୋକଙ୍କୁ ଜିଲ୍ଲା ପ୍ରଶାସନର ସହଯୋଗରୁ ଆମେ ତାଙ୍କୁ ସାଇକ୍ଲୋନ୍ ସେଲ୍ଟର୍ସକୁ ନେଇକି ଯିବୁ ଆଣ୍ଡ ତାଙ୍କୁ ଆମେ ସେଫଲି ସେଇଠି ରଖିବୁ।
ସାର୍, କେତେ ଯେଉଁ ଗର୍ଭବତୀ ମା ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରାଯାଇଛି, ସେମାନଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯିବ ଏବଂ ସେମାନଙ୍କୁ କିଭଳି କେଉଁ ସ୍ଥାନରେ ରଖାଯିବ ସାର୍?
ସେଇଟା ବି ଆଜ୍ଞା ବିଭିନ୍ନ ଡେଟାବେସ୍ ତିଆରି ହେଇଯାଇଛି। ଯେଉଁ କ୍ୟାରିଂ ଷ୍ଟେଜ୍ରେ ଯେଉଁ ମା ମାନେ ଅଛନ୍ତି ସେମାନଙ୍କର ବି ହେଲ୍ଥ ଡିପାର୍ଟମେଣ୍ଟ କନସଲଟେସନରେ ତାଙ୍କର ପ୍ରପର କେୟାର ନିଆଯିବ।
ବିଶେଷ କରି ସାର୍, ଗୃହପାଳିତ ପଶୁମାନଙ୍କୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଖାଲୁଆ ଜାଗାରୁ ଉପରକୁ ଆଣିବା ଦରକାର, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ସବୁ ଜିନିଷର ଆଜ୍ଞା ସେଇଟା ବି ବ୍ୟବସ୍ଥା ଅଛି। ମୁଁ ଯେମିତି କହିଲି, ସବୁ ଦୃଷ୍ଟିକୋଣରୁ ବିଭିନ୍ନ ଆଙ୍ଗଲରୁ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ରେଡିନେସ୍ରେ ଅଛି to deal with any kind of situation which may come up.
Sir, ବଡ଼ ବଡ଼ ଗଛ ଗୁଡ଼ିକ ଭାଙ୍ଗି ପଡ଼ିବ, ତା ପାଇଁ ଓଡ୍ରାଫ୍ ଟିମ୍ର କେତେ ପ୍ରସ୍ତୁତି, କେତେ ଇକ୍ୱିପମେଣ୍ଟସ୍ ଆପଣ ଜାଇଜା ନେଲେ, କ'ଣ କିଭଳି ଭାବରେ ସାର୍?
ଓଡ୍ରାଫ୍ ଟିମ୍ ପାଖରେ ଡିଫରେଣ୍ଟ ଇକ୍ୱିପମେଣ୍ଟ ସବୁ ଯାକ ରେଡିନେସ୍ରେ ଅଛି, ସବୁ ଫଙ୍କସନାଲ ଅଛି and ODRAF team has a excellent track record. ତ our boys are completely ready and motivated କି ଏବେ ବି ଯେମିତି ଯଦି ସେମିତି କିଛି ସିଚୁଏସନ୍ ହେଉଛି ତ ଆମର boys they will definitely live up to the situation.
ପୁରା ସାର୍, ଆପଣ ନିଜେ ସ୍ୱତନ୍ତ୍ର ଭାବରେ ମନିଟରିଂ କରୁଛନ୍ତି ପ୍ରତ୍ୟେକ ଜିନିଷକୁ, କେଉଁ ପର୍ଯ୍ୟାୟରେ ପହଞ୍ଚିଲାଣି ସମ୍ପୂର୍ଣ୍ଣ ପ୍ରସ୍ତୁତି?
ଅଲମୋଷ୍ଟ ଫାଇନାଲ ଷ୍ଟେଜେସରେ ଅଛି ଆଜ୍ଞା। ଜଷ୍ଟ ଯେମିତି ମୁଁ କହିଲି, ଏବେ ଆମର ଓଡ୍ରାଫ୍ ଟିମ୍ର ବିଭିନ୍ନ ଭଲନେରେବଲ୍ ଲୋକେସନ୍ସକୁ ଆମର ଡିପ୍ଲୟମେଣ୍ଟ ଆରମ୍ଭ ହେଇଯିବ। ତ ଫାଇନାଲ ଷ୍ଟେଜେସରେ ପଳାଇ ଆସିଛି। ଆମର ଡିଫରେଣ୍ଟ ସ୍ତରରେ ଆମର ଡିଫରେଣ୍ଟ ପ୍ରସ୍ତୁତି ରେଡି ହେଇଯାଇଛି। ଆମେ ବାସ୍ ଏବେ as per the latest forecast ଆମେ ସିଚୁଏସନକୁ ସେଇ ହିସାବରେ ଡିଲ୍ କରିବୁ।
ସାର୍, ଆମକୁ ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ସାକ୍ଷାତକାର ଦେଇଥିବାରୁ। ଇଏ ଥିଲେ ପୁରୀ ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ, ବିସ୍ତୃତ ସୂଚନା ଦେଉଥିଲେ, କାରଣ ସିଏ ଏଠାର ସମୀକ୍ଷା କରୁଥିଲେ। ଆପଣ ଦେଖିପାରୁଥିବେ ଯେଉଁ ଓଡ୍ରାଫ୍ ଟିମ୍ର ସଦସ୍ୟମାନେ ଅଛନ୍ତି, ପାଖାପାଖି 36 ଜଣ ଅଛନ୍ତି।
ଏବଂ ସେ 36 ଜଣଙ୍କ ଭିତରେ 6ଟି ସେକ୍ସନ କରାଯାଉଛି। ଆମ ସହିତ ଯୋଡ଼ି ଯାଇଛନ୍ତି ଓଡ୍ରାଫ ଟିମ୍ର 8th ବାଟାଲିୟନର ଯେଉଁ ଛତ୍ରପୁର ଟିମ୍ ଅଛନ୍ତି, 8th ବାଟାଲିୟନର ଯିଏ କିଶୋର ନାୟକ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଏସ୍ପି ଆସିଥିଲେ, ସମ୍ପୂର୍ଣ୍ଣ ଭାବରେ ମନିଟରିଂ କରୁଥିବାର ମଧ୍ୟ ଆପଣ ଯାହା ରିହର୍ସାଲ କରୁଥିଲେ ତାହା ମଧ୍ୟ ଦେଖିଲେ, ସମସ୍ତ ଇନଷ୍ଟ୍ରୁମେଣ୍ଟକୁ ଦେଖିଲେ। କିଭଳି ପ୍ରସ୍ତୁତି ଆପଣଙ୍କର ଅଛି?
ସମ୍ପୂର୍ଣ୍ଣ ପ୍ରସ୍ତୁତିରେ ଆମେ ଅଛୁ। କିଛି ଆମ ତରଫରୁ କିଛି ଅସୁବିଧା ନାହିଁ ବର୍ତ୍ତମାନ ସୁଦ୍ଧା। ଆଉ ଯେଉଁଠିକି ଗଲେ ମଧ୍ୟ ଯେଉଁ ଜାଗାରେ ଆମକୁ ବଣ୍ଟା ହେଲାଣି, ସେ ଜାଗାରେ ମଧ୍ୟ ଆମର କିଛି ଅସୁବିଧା ହେବନି କି ପବ୍ଲିକର ଲୋକ ଜନସାଧାରଣମାନଙ୍କର କିଛି ଅସୁବିଧା କରେଇ ଦେବୁନି ବୋଲି।
କେଉଁ କେଉଁ ସ୍ଥାନକୁ କେତୋଟି ଟିମ୍ରେ ବିଭକ୍ତ କରାଯାଇଛି, କେତେ ଜଣ ସଦସ୍ୟ ଅଛନ୍ତି ଆପଣଙ୍କର?
ବର୍ତ୍ତମାନ ଆମର ତ 36 ଜଣ ଅଛନ୍ତି ସଦସ୍ୟ। 36 ଜଣଙ୍କୁ ଆମର 3 ଭାଗ ହେଇଛି ବର୍ତ୍ତମାନ। ସେଇଠିକି ଗଲା ପରେ ଥାନାରେ ପୁଣି ଯାହା କରିବେ।
ଏସ୍ପି କହୁଥିଲେ ଯେ 6ଟି ଭାଗରେ ବିଭକ୍ତ କରାଯାଉଛି ଓଡ୍ରାଫ ଟିମ୍କୁ। ଆପଣଙ୍କର କୃଷ୍ଣପ୍ରସାଦ, ବ୍ରହ୍ମଗିରି, ପୁରୀ ସଦର, ଅସ୍ତରଙ୍ଗ, କାକଟପୁର, ଗୋପ, ଏ ଯେଉଁ 6ଟି ରହିଛି, ଏ 6ଟି ସ୍ଥାନକୁ ବିଭକ୍ତ କରାଯିବ ଓଡ୍ରାଫ ଟିମ୍କୁ। ତ 36 ଜଣ ହେଲେ 6 6 ଜଣ ଲେଖେ ଜଣେ ଜଣେ ଟିମ୍ରେ ରହିବେ। କ'ଣ କ'ଣ ଇକ୍ୱିପମେଣ୍ଟ ସହିତ ଆପଣଙ୍କ ସହିତ ନେଇକରି ଆସିଛନ୍ତି? କାରଣ ବହୁତ କରେଣ୍ଟଲି ପବନର ବେଗ ଯଦି ଅଧିକ ବଢ଼ିଲା, ଗଛ ଗୁଡ଼ିକ ଭାଙ୍ଗି ପଡ଼ିବ, ତାକୁ ରାସ୍ତାରୁ କିଭଳି ହଟିଆ ହେବ? ବର୍ଷା ଯଦି ଅତ୍ୟଧିକ ହେଲା ତାହେଲେ ଖାଲୁଆ ଜାଗାରେ ପାଣି ଜମିବ, ତାକୁ କେମିତି ନିଷ୍କାସନ କରାଯିବ? ଏ ସବୁର ବ୍ୟବସ୍ଥାରେ କ'ଣ ଇକ୍ୱିପମେଣ୍ଟ ସବୁ ଆପଣ ଆଣିଛନ୍ତି, ନେଇକି ଆସିଛନ୍ତି?
ଆମର ଯଦି ଗଛପତ୍ର ପଡ଼ିଲା, ରୋଡ କ୍ଲିୟରାନ୍ସ ଫାଷ୍ଟ ହେଉଛି କମ୍ୟୁନିକେସନ, କମ୍ୟୁନିକେସନ ପରେ ରହିଲା ରୋଡ କ୍ଲିୟରାନ୍ସ, ରୋଡ କ୍ଲିୟରାନ୍ସ ପରେ ରହିଲା ଆମର ମେଡ଼ିକାଲ, ମେଡ଼ିକାଲ ପରେ ରହିଲା ଆପଣ ଆକୁଭେସନ ମାନେ ସ୍ଥାନାନ୍ତରିତ, ବୁଝିଲେ କି? ତ ଏଥିରେ ଆମର ହେଉଛି କଟର ଆଣିଛୁ, ଆମର 25ଟା 26ଟା କଟର ଆସିଛି। ୱାଟର ରେସ୍କ୍ୟୁ ପାଇଁ ଆମର 6ଟି 7ଟି OBM ଆସିଛି। ଆଉ ଲାଇଟ୍ର ବ୍ୟବସ୍ଥା, 6ଟି ଲାଇଟ୍ର ବ୍ୟବସ୍ଥା ଅଛି। ଆମର ହଁ, ଆସ୍କା ଲାଇଟ୍ ଅଛି, ଫାଷ୍ଟ ଏଡ୍ କିଟ୍ ଅଛି।
ଆସ୍କା ଲାଇଟ୍,
ଯଦି କୌଣସି ଅସୁବିଧା ହେଲା ଲୋକଙ୍କୁ ତାହେଲେ ଆମେ ଫାଷ୍ଟ ଏଡ୍ ବି ଦେଇପାରିବୁ, ଆମର ଟ୍ରେନ୍ କରିକି ଅଛନ୍ତି ଲୋକ। ତାପରେ ରହିଲା ବିଲ୍ଡିଂ ରେସ୍କ୍ୟୁ। ବିଲ୍ଡିଂରେ ଯଦି କ'ଣ କୋଲାପ୍ସ ହେଇଗଲା, ବିଲ୍ଡିଂରୁ ଲୋକକୁ ଉଦ୍ଧାର କରିବା, ବିଲ୍ଡିଂରୁ ମଧ୍ୟ ଆମେ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିପାରିବୁ।
ତ ଏ ସବୁର ଭିତରେ ଆପଣମାନେ ଏବେ ମାନେ କେତେ କୋଉ ସମୟ ଠାରୁ ଆପଣଙ୍କୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଫିଲ୍ଡ ଉପରୁ ଓହ୍ଲାଇବାକୁ ପଡ଼ିବ? ଯାହା ଆସୁଛି 24 ତାରିଖ ରାତିରେ ଲ୍ୟାଣ୍ଡଫଲ୍ କରିପାରେ, ନହେଲେ 25 ତାରିଖ ସକାଳୁ। ଏବେ ବର୍ତ୍ତମାନ ସେଇ ସମୟକୁ ଅପେକ୍ଷା ନା ତା ପୂର୍ବରୁ ଆପଣ ସବୁ ବିଭକ୍ତ ହେବେ?
ବର୍ତ୍ତମାନ ଆମର ଏସ୍ପି ସାହେବ କହିକି ଗଲେ, ବର୍ତ୍ତମାନ ଆମେ ରେଡ଼ି ହେବୁ, ନିଜ ନିଜ ଟିମ୍ ଧରିକି ବାହାରକୁ ବାହାରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଇଏ ଥିଲେ କିଶୋର ନାୟକ, 6th battalion ଛତ୍ରପୁରର ଟିମ୍, ସରି 8th battalion ଛତ୍ରପୁରର ଟିମ୍। ଆପଣ ସମ୍ପୂର୍ଣ୍ଣ ଦେଖୁଛନ୍ତି ଗାଡ଼ି ଗୁଡ଼ିକ ପ୍ରସ୍ତୁତ। ଆମେ ଟିକେ ସେ ଇକ୍ୱିପମେଣ୍ଟସ୍ ଦେଖିବା ପାଇଁ ଚାହିଁବା, ନିଶ୍ଚିତ ଭାବରେ କିଭଳି ଭାବରେ ଇକ୍ୱିପମେଣ୍ଟସର ସ୍ଥିତି ରହିଛି ଏବଂ ଯାହା ଆମେ ଦେଖୁଥିଲୁ ସମ୍ପୂର୍ଣ୍ଣ ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଫୁଲ୍ ରହିଛି ଇକ୍ୱିପମେଣ୍ଟସ୍, ଯେଉଁଥିରେ କି ଯେଉଁ ଟିମ୍ର ସଦସ୍ୟମାନେ ବସିବା ପାଇଁ ମଧ୍ୟ ଜାଗା ନାହିଁ। କାରଣ ପ୍ରଥମ ପ୍ରାୟୋରିଟି ହେଉଛି ଲୋକଙ୍କର ସମସ୍ୟା ଦୂର କରିବା। କାରଣ ବାତ୍ୟା ସମୟରେ ସବୁଠାରୁ ବଡ଼ ଗୁରୁଦାୟିତ୍ୱ ଥାଏ ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ ଟିମ୍ର। ଏବଂ ସେ ଏନ୍ଡିଆର୍ଏଫ୍ ଟିମ୍ ଭିତରେ ଆପଣ ଦେଖୁଛନ୍ତି ଚିତ୍ର, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଯେଉଁ ତାଙ୍କର ଇକ୍ୱିପମେଣ୍ଟସ୍। ଆପଣ ଦେଖନ୍ତୁ, ଏଠାରେ ସିଡ଼ି ଠାରୁ ଆରମ୍ଭ କରି କଟର ମେସିନ୍ ଏବଂ ତାରି ଭିତରେ ଆପଣ ଦେଖନ୍ତୁ ସେ ଯବାନମାନଙ୍କୁ ଯେଉଁମାନେ ସହଯୋଗ କରିବା ପାଇଁ ଆସୁଛନ୍ତି, ତା ଭିତରେ ଦେଖନ୍ତୁ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି ଏବଂ ସବୁ ଗାଡ଼ି ଗୁଡ଼ିକ ଫୁଲ୍ ରହିଛି। କଟର ମେସିନ୍ ଠାରୁ ଆରମ୍ଭ କରି ଆପଣଙ୍କର ପାଣି ନିଷ୍କାସନ ପର୍ଯ୍ୟନ୍ତ ଯେ ସମସ୍ତେ ଆପଣମାନେ କେତେ ସକାଳୁ କେତେ ଥର ରିହର୍ସାଲ ସରିଲାଣି ଏବଂ ଲୋକମାନଙ୍କର ସେବା ପାଇଁ ବାତ୍ୟାକୁ ସାମ୍ନା କରିବା ପାଇଁ କେତେ ପ୍ରସ୍ତୁତ ଆପଣ ଯବାନମାନେ?
ସାର୍, ବହୁତ ପ୍ରସ୍ତୁତ ଅଛୁ। ଆଉ ଆଗାମୀ କୌଣସି ଅସୁବିଧା ହେଲେ ଆମେ ରାସ୍ତା କ୍ଲିୟରେନ୍ସ।
ଆପଣଙ୍କୁ କେମିତି ଅନୁଭବ ହୁଏ ଯେତେବେଳେ ପୁରୀରେ ଡ୍ୟୁଟି ପଡ଼େ, ଯେତେବେଳେ ପୁରୀରେ ଆପଣଙ୍କୁ ଡ୍ୟୁଟି ରଖାଯାଏ, ଛତ୍ରପୁରରୁ ଆପଣମାନେ ଆସିଛନ୍ତି, ସେତେବେଳେ ଆପଣ କେମିତି ଅନୁଭବ କରନ୍ତି ଯେ ଜଗନ୍ନାଥଙ୍କର ଦର୍ଶନ କରିବା ଠାରୁ ଲୋକଙ୍କର ସେବା ହେଉଛି ବଡ଼ ପୁଣ୍ୟ, ତ ସେଇ ମନୋଭାବ ନେଇ ଆସନ୍ତି ନା କେବଳ କର୍ତ୍ତବ୍ୟ କରନ୍ତି ଆପଣ?
ନାଇଁ ସାର୍, ପ୍ରଥମତଃ ସାର୍ ଦେଖୁ ଆମେ ଲୋକମାନଙ୍କର କୌଣସି ଅସୁବିଧା ନ ହଉ।
ପୁଣି ଆଉ ଲୋକମାନଙ୍କୁ କୌଣସି ଅସୁବିଧାରେ ପଡ଼ି ତାକୁ ଆମେ ଉଦ୍ଧାର କରି ଆଣିବୁ ସାର୍, ପ୍ରଥମ ଆମର କର୍ତ୍ତବ୍ୟ ସାର୍।
ଆମେ ଟିକେ ଦେଖିବା ପାଇଁ ଚାହିଁବା, ଏଠି ଯୋଉ ପାଖରେ ଗୋଟେ କଟର ମେସିନ୍ ଅଛି, ସେ କଟର ମେସିନ୍ଟା କିଭଳି ଭାବରେ ଷ୍ଟାର୍ଟ କରୁଥିଲେ ଟିକେ ଆମେ ଦେଖିବା ପାଇଁ ଚାହିଁବା ଯେ କରେଣ୍ଟଲି କିଭଳି ଭାବରେ ସେ କାର୍ଯ୍ୟଟିକୁ ଆପଣ ଇମିଡିଏଟଲି ଯୋଉ ତତ୍କ୍ଷଣାତ କମ୍ୟୁନିକେସନର ଯୋଉ ରୁକାବଟକୁ ଆପଣ ଦୂର କରିବା ପାଇଁ କିଭଳି ଭାବରେ କରନ୍ତି, ଆମେ ଟିକେ ଦେଖିବା ପାଇଁ ଚାହିଁବା। କାରଣ ଏ ସିଧା ପ୍ରସାରଣରେ ଆପଣଙ୍କର ଏ କାମଟିକୁ ଦେଖିବେ ସମସ୍ତ ଏବଂ ଆଶ୍ୱସ୍ତ ହେବେ ଯେ ଆମ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଓଡ୍ରାଫ ଟିମ୍ କରିଛନ୍ତି ଯେ କୌଣସି ଅସୁବିଧା ନ ହେବ। ଆପଣ ଦେଖନ୍ତୁ, ଇଏ ହେଉଛି ସେ କଟର ମେସିନ୍। ଯେତେବେଳେ ଆପଣ ଦେଖନ୍ତୁ କିଭଳି ଭାବରେ ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ସେ ପ୍ରସ୍ତୁତି ଭିତରେ ଏବେ ବର୍ତ୍ତମାନ ସମୀକ୍ଷା କରୁଥିଲେ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ଏବଂ ତାରି ଭିତରେ କିଭଳି ଭାବରେ ସେମାନେ ନିଜ ନିଜ ଗନ୍ତବ୍ୟ ସ୍ଥାନକୁ ଚାଲିଯିବେ। କାରଣ ପୁରୀରେ ଯେଉଁ 6ଟି ବ୍ଲକ ବିଶେଷ ଭାବରେ ପ୍ରଭାବିତ ଥାଏ ଯେଉଁ ବାତ୍ୟା ସମୟରେ, ସେ 6ଟି ବ୍ଲକ ହେଉଛି କୃଷ୍ଣପ୍ରସାଦ, ବ୍ରହ୍ମଗିରି, ପୁରୀ ଏବଂ ତା ସହିତ ଗୋପ, ଆପଣଙ୍କର କାକଟପୁର, ଅସ୍ତରଙ୍ଗ। ଏ ସବୁଠାରୁ ବଡ଼ ବାତ୍ୟା ପ୍ରବଣ ଅଞ୍ଚଳ ଥାଏ, ଯେଉଁଠିକି ଖାଲୁଆ ଅଞ୍ଚଳରୁ ଇଭାକୁଏସନ କରିବା ପାଇଁ ଏବେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଛି ଜିଲ୍ଲା ପ୍ରଶାସନର।
ନିହାତି ଭାବରେ ଚିତ୍ତରଞ୍ଜନ, ଯାହା ଆପଣ ସିଧାସଳଖ ଦୃଶ୍ୟ ପୁରା ଦେଖାଉଥିଲେ କିଭଳି ଭାବରେ ଓଡ୍ରାଫ ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତି କରି ରଖିଛନ୍ତି।
ଆଜି ସନ୍ଧ୍ୟା ସୁଦ୍ଧା ଆରମ୍ଭ ହେବ।
କେବଳ ଅପେକ୍ଷା ରହିଛି ବାତ୍ୟାକୁ, ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସମସ୍ତେ ପ୍ରସ୍ତୁତ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ରହିଥିଲେ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି, ଯିଏ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ, ପୁରୀ ଏସ୍ପିଙ୍କ ସହିତ ଅଧିକ ଆଲୋଚନା କରୁଥିଲେ, ଓଡ୍ରାଫ ଟିମ୍ର ଅଧିକାରୀ କର୍ମଚାରୀଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।